ହରେ କୃଷ୍ଣ ବନ୍ଧୁଗଣ, ଭାଗବତ ଗୀତା ଅଧ୍ୟାୟ 4, ଜ୍ଞାନ ଯୋଗ କିମ୍ବା ସନ୍ନ୍ୟାସ ଯୋଗ। ଏଠାରେ ପ୍ରଭୁ ଶ୍ରୀକୃଷ୍ଣ ବର୍ଣ୍ଣନା କରୁଛନ୍ତି ଜ୍ଞାନ ଯୋଗ ବିଷୟରେ, ଦ ଟ୍ରାନ୍ସେଣ୍ଡେଣ୍ଟାଲ ନଲେଜ, ଯାହାକି ହେଲା ଆତ୍ମା ଓ ଜୀବନର ଗୂଢ଼ ରହସ୍ୟ। ତା ସାଙ୍ଗରେ ସେ ବିଶ୍ଳେଷଣ କରୁଛନ୍ତି ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ବିଷୟରେ ଓ ଗୋଟାଏ ଅଲୌକିକ ଆତ୍ମାର ଲକ୍ଷଣ ଓ ବିଶେଷତ୍ୱ କ'ଣ ହୋଇଥାଏ। ବନ୍ଧୁଗଣ, ଏହି ଅଧ୍ୟାୟରେ ସମ୍ପୂର୍ଣ୍ଣ 42ଟି ଶ୍ଲୋକ ଅଛି। ଶ୍ଲୋକ ସଂଖ୍ୟା 1ରୁ 4ରେ ଆମେ ଦେଖିବା ଆଧ୍ୟାତ୍ମିକ ଜ୍ଞାନର ବଂଶାନୁଗତ ପରମ୍ପରା, ପରମ୍ପରା ଅଫ୍ ଟ୍ରାନ୍ସେଣ୍ଡେଣ୍ଟାଲ ନଲେଜ। ଶ୍ଲୋକ ସଂଖ୍ୟା 5ରୁ 10ରେ ଆମେ ଦେଖିବା ପ୍ରଭୁ ଶ୍ରୀକୃଷ୍ଣଙ୍କ ଅଲୌକିକ ପ୍ରକୃତିର ରୂପ, the divine nature of Lord Krishna's appearance. ଶ୍ଲୋକ ସଂଖ୍ୟା 11ରୁ 15ରେ ଆମେ ଦେଖିବା ପ୍ରଭୁ ଶ୍ରୀକୃଷ୍ଣ ସୃଷ୍ଟିକର୍ତ୍ତା ଓ ସମାପ୍ତକର୍ତ୍ତା, Krishna, the creator and culmination of all paths. ଶ୍ଲୋକ ସଂଖ୍ୟା 16ରୁ 24ରେ ଆମେ ଦେଖିବା ଜ୍ଞାନ ମାଧ୍ୟମରେ କର୍ମକୁ ବୁଝିବା, understanding karma on the platform of jnana. ଶ୍ଲୋକ ସଂଖ୍ୟା 25ରୁ 33ରେ ଆମେ ଦେଖିବା ଯଜ୍ଞ ମାଧ୍ୟମରେ ଜ୍ଞାନ ପ୍ରାପ୍ତ କରିବା, attaining jnana through yajna or sacrifice. ଏବଂ ଶ୍ଲୋକ ସଂଖ୍ୟା 34ରୁ 42ରେ ଆମେ ଦେଖିବା ଜ୍ଞାନ ପ୍ରାପ୍ତ କରିବାର ପଦ୍ଧତି, ପରିଣାମ ଓ ମାହାତ୍ମ୍ୟ, method, results and glories of attaining jnana. ବନ୍ଧୁଗଣ, ଯେମିତି କୁହାଯାଇଥାଏ ଅନ୍ୟର ଉପକାର କର ଏବଂ ବଦଳରେ କିଛି ଆଶା ରଖ ନାହିଁ, ଠିକ୍ ସେହିପରି କର୍ମର ଜ୍ଞାନ କହିଥାଏ କର୍ମ କର ଓ ଭଗବାନଙ୍କୁ ଅର୍ପଣ କରିଦିଅ। ତାହେଲେ ଆସନ୍ତୁ ବନ୍ଧୁଗଣ, ମୁଁ ଆପଣଙ୍କ ସାଥୀ ଆଶିଷ ପଣ୍ଡା ନେଇ ଚାଲୁଛି ଆପଣ ସମସ୍ତଙ୍କୁ ଶ୍ରୀମଦ୍ ଭାଗବତ ଗୀତାର ଗୋଟାଏ ନୂଆ ଅଧ୍ୟାୟରେ, ଯାହାକି ହେଲା ଜ୍ଞାନ ଯୋଗ ବା ସନ୍ନ୍ୟାସ ଯୋଗ। ଶ୍ରୀ ଭଗବାନୁବାଚ, ଇମଂ ବିବସ୍ୱତେ ଯୋଗಂ ପ୍ରୋକ୍ତବାନହମବ୍ୟୟମ୍ ବିବସ୍ୱାନ୍ମନବେ ପ୍ରାହ ମନୁରିକ୍ଷ୍ୱାକବେ ବ୍ରବୀତ୍। ଶ୍ରୀ ଭଗବାନ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ମୁଁ ଏଇ କେବେ ବି ନ ସମାପ୍ତ ହେବା ଯୋଗ ବିଷୟରେ ସୂର୍ଯ୍ୟଙ୍କୁ କହିଥିଲି। ସୂର୍ଯ୍ୟ ପୁଣି ଏଇ ଯୋଗ ତାଙ୍କ ପୁତ୍ର ବୈବସ୍ୱତ ମନୁଙ୍କୁ ଦେଲେ ଏବଂ ମନୁ ନିଜ ପୁତ୍ର ରାଜା ଇକ୍ଷ୍ୱାକୁଙ୍କୁ ମଧ୍ୟ ଏଇ ଜ୍ଞାନ ଦେଲେ। ବନ୍ଧୁଗଣ, ପ୍ରଭୁ ଶ୍ରୀକୃଷ୍ଣ କିଏ ଥିଲେ? ପ୍ରଭୁ ଶ୍ରୀକୃଷ୍ଣ ଜଣେ ଯୋଗୀ ଥିଲେ। ଶ୍ରୀକୃଷ୍ଣ ସୃଷ୍ଟିର ଆଦି ମଧ୍ୟ, ଅନ୍ତ ମଧ୍ୟ। ଶ୍ରୀକୃଷ୍ଣ ସର୍ବଦା ବିରାଜମାନ ଥିଲେ, ବର୍ତ୍ତମାନରେ ବିରାଜମାନ ଅଛନ୍ତି ଓ ସର୍ବଦା ବିରାଜମାନ ମଧ୍ୟ ରହିବେ। ଯୋଗ ଅର୍ଥାତ୍ କର୍ମଯୋଗ ଓ ଜ୍ଞାନ ଯୋଗ, ଯାହାର କେବେ ଅନ୍ତ ନାହିଁ। ଅତଏବ ବନ୍ଧୁଗଣ, ଏଇ ଯୋଗର ସୃଷ୍ଟି କେବେ ହେଲା, ସୃଷ୍ଟି କାହା ଦ୍ୱାରା ହେଲା, ଏହା ହିଁ ପ୍ରଭୁ ଶ୍ରୀକୃଷ୍ଣ ଏଇ ଶ୍ଲୋକରେ କହୁଛନ୍ତି। ଶିକ୍ଷା। ଆଧ୍ୟାତ୍ମିକ ଜ୍ଞାନ ସର୍ବଦା ପ୍ରାମାଣିକ ଗୁରୁଙ୍କ ଦ୍ୱାରା ଗୁରୁ ଶିଷ୍ୟ ପରମ୍ପରାରୁ ପ୍ରାପ୍ତ ହୋଇଥାଏ ଏବଂ ସମସ୍ତ ପ୍ରାମାଣିକ ଗୁରୁ ଗୁରୁ ଶିଷ୍ୟ ପରମ୍ପରାରୁ ଆସିଥାନ୍ତି, ଯାହାକି ସ୍ୱୟଂ ଭଗବାନଙ୍କ ଠାରୁ ଆରମ୍ଭ। The bona fide spiritual master comes from a line of bona fide master that starts with God Himself. As a result, this transcendental knowledge with reach to sincere disciple who may understand the Guru Shishya Parampara. Hare Krishna.